ଓୟୁଜେ ସମଲ୍‌ପୁର୍ ଜିଲ୍ଲା ରେଙ୍ଗାଲି ଶାଖାର ଦ୍ୱିବାର୍ଷିକ ସାଧାରଣ ସଭା ଆର୍ କର୍ମକର୍ତ୍ତା ଚୟନ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ସମଲ୍‌ପୁର୍ ଜିଲ୍ଲା ରେଙ୍ଗାଲି ଶାଖାର ଦ୍ୱିବାର୍ଷିକ ସାଧାରଣ ସଭା ଆର୍ କର୍ମକର୍ତ୍ତା ଚୟନ ଆଜ୍ ରେଙ୍ଗାଲି ପୁରୁଣା ବସ୍ତିର କାର୍ଯ୍ୟାଳୟ ଠାନେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦୁର୍ଗାଶଙ୍କର ବାଗଙ୍କର ସଭାପତିତ୍ୱନେ ଦ୍ୱିବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ତାର ସାଙ୍ଗେ ଦ୍ୱିବାର୍ଷିକ କର୍ମକର୍ତ୍ତା ଚୟନ ଲାଗି ସମ୍ବଲପୁର ଜିଲ୍ଲା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସଚିକାନ୍ତ ସାହୁ ତଥା ରେଙ୍ଗାଲିର ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିକରି ନୂଆ କର୍ମକର୍ତ୍ତା ଚୟନ କରିଥିଲେ। ରେଙ୍ଗାଲି ବ୍ଲକ ସଭାପତି ହିସାବେ ପ୍ରସ୍ତାବକ ହିମାଂଶୁ କୁମାର ଦାସ ଆର୍ ଅନିଲ ଅଗ୍ରୱାଲଙ୍କର ସମର୍ଥନରେ ମନୋଜ ମୁଦଲି, ସମ୍ପାଦକ ହିସାବେ ପ୍ରସ୍ତାବକ ଦିନେଶ ମହାଣା ଆର୍ ସୁନୀଲ କୁମାର ନାଥଙ୍କର ସମର୍ଥନରେ ହିମାଂଶୁ ଦାସ ଆର୍ କୋଷାଧ୍ୟକ୍ଷ ହିସାବେ ପ୍ରସ୍ତାବକ ହିମାଂଶୁ କୁମାର ଦାସ ଆର୍ ଅନିଲ ଅଗ୍ରୱାଲଙ୍କର ସମର୍ଥକନେ ସୁନୀଲ କୁମାର ନାଥକୁ ଦ୍ୱିବାର୍ଷିକ ଲାଗି ଚୟନ କରାଯାଇଛି। ନୂଆ ହିସାବେ ନିର୍ବାଚିତ ସଭାପତି ମନୋଜ ମୁଦଲି, ସମ୍ପାଦକ ହିମାଂଶୁ କୁମାର ଦାସ ଆର୍ କୋଷାଧ୍ୟକ୍ଷ ସୁନୀଲ କୁମାର ନାଥକୁ ଫୁଲମାଲା ଦେଇକରି ସମ୍ମାନିତ କରି ଶପଥ ପାଠ କରାଯାଇଥିଲା। ସଭାପତି ଆର୍ ସମ୍ପାଦକ ନାଥି ଜମାଖାତା, ସାମ୍ବାଦିକ ଭବନ ନିର୍ମାଣ ପ୍ରକ୍ରିୟା ଆର୍ ଭର 2 ମାସେ ଥରେ ବୈଠକ ଲାଗି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା କୋଷାଧ୍ୟକ୍ଷ ହେମନ୍ତ ରାଉତ, ବରିଷ୍ଠ ସାମ୍ବାଦିକ ଦୟାସାଗର ଧରକର ସାଙ୍ଗେ ଦୁସରା ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ସଚିକାନ୍ତ ସାହୁ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରେଙ୍ଗାଲି ବ୍ଲକ ପର୍ଯ୍ୟବେକ୍ଷକ। ଆଜି ରେଙ୍ଗାଲି ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ତାଙ୍କର ଦ୍ୱିବାର୍ଷିକ ସାଧାରଣ ବୈଠକ ତଥା କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହେଇଥିଲା ଏବଂ ବହୁତ ସୁରୁଖୁରୁ ଭାବରେ ଏହି ଚୟନ ପ୍ରକ୍ରିୟା ସମାପ୍ତ ହେଇଛି। ଏହି ଚୟନ ପ୍ରକ୍ରିୟାରେ ସଭାପତି ଭାବେ ମନୋଜ ମୁଦଲି ଚୟନ ହେଇଥିବା ବେଳେ ସମ୍ପାଦକ ଭାବେ ହିମାଂଶୁ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ସୁନୀଲ ନାଥଙ୍କୁ ଚୟନ କରାଯାଇଛି ଏବଂ ପ୍ରକ୍ରିୟା ବହୁତ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେଇଛି ଏବଂ ଏହି ୟୁନିଟ୍ ଆଗାମୀ ଦିନରେ ନିଶ୍ଚୟ ଭାବେ ସଂଘର ଭଲ କାମ କରି ଆଗକୁ ସଂଘକୁ ନେବେ ବୋଲି ଆଶା କରାଯାଉଛି।